ବିଶେଷ କରି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ରଥଯାତ୍ରାର ସମୟ ଆସିଛି, ଚଳଚଞ୍ଚଳ ହେଇଛି ସାରା ଓଡ଼ିଶା। କିନ୍ତୁ ବର୍ତ୍ତମାନ ମୁଁ ଅଛି ଗଜପତି ଜିଲ୍ଲାର ଜିରାଙ୍ଗ ଅଞ୍ଚଳରେ। ଜିରାଙ୍ଗରେ ବିଶେଷ କରି ଲୋକ କଥା ଅଛି, ମହାପ୍ରଭୁଙ୍କର ଯେତେବେଳେ କଳାପାହାଡ଼ ଆସିଥିଲା, ମହାପ୍ରଭୁଙ୍କ ଉପରେ ଯେତେବେଳେ ଆକ୍ରମଣ ହେଇଥିଲା, ସେଇ ସମୟରେ ଲୋକକଥା ଅନୁସାରେ ମହାପ୍ରଭୁ ଏଠି ଆସିଥିଲେ ଏବଂ ଯେତେବେଳେ ମହାପ୍ରଭୁଙ୍କୁ ଏଠୁ ନିଆଯାଇଛି, ସେଇ ସମୟରେ ବଳଦେବଜୀଉ ରହିଯାଇଛନ୍ତି ବୋଲି ବିଶେଷ କରି ଲୋକକଥା ଅଛି। ତଥାପି ସେଇ କଥାକୁ ଆଲୋଚନା କରିବା ପୂର୍ବରୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସେଇ ଯୋଉ ବଳଦେବଜୀଉଙ୍କ ମନ୍ଦିରରୁ ଜଗନ୍ନାଥ ରଥଯାତ୍ରା ବର୍ତ୍ତମାନ ଆୟୋଜିତ ହେଉଛି। ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ସିଧାସଳଖ ଭାବେ ଆପଣଙ୍କୁ ଚିତ୍ର ଦେଖେଇବି। ଇଏ ହେଉଛି ରଥ ନିର୍ମାଣ କାମ ଚାଲିଛି ଏବଂ ଏଇ ରଥରେ ଠାକୁର ରାସ୍ତାକୁ ବାହାରିବେ, ଭକ୍ତଙ୍କ ସାଙ୍ଗରେ ମିଶିବେ। ବିଶେଷ କରି କହିବାକୁ ଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ଷ ସାରା ତାଙ୍କର ସେଇ ବେଦୀରେ ରୁହନ୍ତି ଏବଂ ମନ୍ଦିର ଭିତରେ ରୁହନ୍ତି, କିନ୍ତୁ ବର୍ଷକୁ ମାତ୍ର ଥରୁଟିଏ ରଥଯାତ୍ରାରେ ବାହାରକୁ ଆସନ୍ତି ଏବଂ ଶ୍ରଦ୍ଧାଳୁଙ୍କ ସହିତ ମିଶିବା ପାଇଁ, ଭକ୍ତଙ୍କ ସହିତ ମିଶିବା ପାଇଁ ରାସ୍ତାକୁ ଆସନ୍ତି। ରତ୍ନବେଦୀକୁ ଛାଡ଼ିକି ରାଜରାସ୍ତାରେ ଆସି ଭକ୍ତଙ୍କ ସହିତ ମିଳନ ହୁଏ। ତ ଏଇଭଳି ଅବସରରେ ରଥ ନିର୍ମାଣ କାମ ଚାଲିଥିବା ବେଳେ ଅଧିକ ଆଲୋଚନା କରିବା, ଜିରାଙ୍ଗ ଅଞ୍ଚଳର କିଛି ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଜିରାଙ୍ଗରେ ମହାପ୍ରଭୁ ବଳଦେବ ଜୀଉଙ୍କୁ ନେଇକି ରଥଯାତ୍ରା ଆୟୋଜନ ହବ, ଗୋଟିଏ ରଥରେ ତିନି ଦିଅଁ ଯିବେ ନା ତିନିଟି ରଥ ହେଉଛି?
ନାଇଁ, ପ୍ରଥମରୁ ଆମର ଗୋଟିଏ ହିଁ ରଥ ଥିଲା ଏବଂ ଏହା ପ୍ରତିବର୍ଷ ତିଆରି ହେଉଥିଲା ଏବଂ ପ୍ରତିବର୍ଷ ନୂତନ କାଠରେ ହିଁ ତିଆରି ହେଉଥିଲା। କିନ୍ତୁ ବର୍ତ୍ତମାନ କାଠର ସମସ୍ୟାରେ ଆମେ ମାନେ ସୂକ୍ଷ୍ମ ଭାବରେ ତିଆରି କରିଦେଇଛୁ ଗୋଟେ ରଥ, ଯାହାକି ପ୍ରତିବର୍ଷ ଚାଲୁଛି। ଯାହା ଟିକେ ଟିକେ ଯାହା ଯାହା କିଛି ନଷ୍ଟ ହେଇଥିବ, ତାକୁ ପୁନର୍ନିର୍ମାଣ କରାଯାଉଛି। କିନ୍ତୁ ପୂର୍ବରୁ ରଥଟି ପୁନର୍ବାର ନିର୍ମାଣ ହେଇକି ସମସ୍ତ ଜିନିଷ ନଷ୍ଟ କରାହେଉଥିଲା ବା ଜାଳ ଠାକୁରଙ୍କର ରୋଷେଇରେ ବ୍ୟବହୃତ ହେଉଥିଲା। ସେତେବେଳେ କାଠର ଅଭାବ ନଥିଲା, ପରମିଶନ ବି ଠିକ ଭାବରେ ସରକାରଙ୍କ ତରଫରୁ ମିଳୁଥିଲା। ଆଉ ଆମର ମହେନ୍ଦ୍ରଗିରି, ଏ ଆପଣ ଦେଖନ୍ତୁ, ସେ ପାହାଡ଼ଟା ହଉଛି ଏଇଟା ବଳଦେବଙ୍କର। ଏଇଟା ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ ଥିଲା, ସେ କାଠର ଅସୁବିଧା ନଥିଲା। ଆଉ ସମସ୍ତେ ଖାଲି ଏଇଠୁ ନୁହେଁ, 60 62 ଖଣ୍ଡ ଗାଁରୁ କାଠ ଆସୁଥିଲା। ଆମ ପ୍ରତ୍ୟେକ ସାହିର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଥିଲା ଯେ ଆମର ରଦନ ସାହି 10 ଖଣ୍ଡ କାଠ ଦେବେ, ଗୌଡ଼ ସାହି 5 ଖଣ୍ଡ କାଠ ଦେବେ, ବତା କାଠ ଦେବେ, ଆମର ଇଏ ଗଡା ସାହି 5 ଖଣ୍ଡ କାଠ ଦେବେ, ଏଇଠି ଆମର ବ୍ରାହ୍ମଣ ସାହି ସିଏ 5 ଖଣ୍ଡ କାଠ ଦେବେ, ଏମିତି ସେ ବଡ଼ ସାହି 5 ଖଣ୍ଡ ନା 7 ଖଣ୍ଡ, 5 ଖଣ୍ଡ, ଏମିତି ଗୋଟେ ନିୟମ ଥିଲା। ଲକ୍ଷ୍ମୀପୁରରୁ ନାୟିକା କାଠ ଆସୁଥିଲା। ଆମର ଟେକଲା ସାହି, ଆରସି ସାହି ଚକ ପାଇଁ ଦଉଥିଲେ। ଆଉ ଗାଁର ସମସ୍ତ ଲୋକ ଅଖ ଆଣୁଥିଲେ। ଏମିତି ଗୋଟେ ନିୟମ କାନୁନ ଥିଲା ସେତେବେଳେ। ସବୁ ବି ସବୁ ଗାଁର ଯେତିକି ଆଦିବାସୀ ଭାଇ ମାନେ ତାଙ୍କର ସବୁ ଇଏ ଆଉ ଦଉଡ଼ି ଗୁଡା ବି ପ୍ରତ୍ୟେକ ଶବର ଭାଇ ମାନେ ଆମର ଶିଆଳି ଦଉଡ଼ି ଆଣିକି ବି ଏଠି ବୋଳା ହଉଥିଲା, ସେଇଥିରେ ହିଁ ଝିକା ହଉଥିଲା। କିନ୍ତୁ ଆଉ ଶିଆଳି ଲଟି ନାହିଁ କି ସେ ଯୁଗ ନାହିଁ। ଆଉ ବର୍ତ୍ତମାନ ଯାହା ବାହାରେ ବିକ୍ରି ହଉଛି, ସେଇ ଦଉଡ଼ି ଦ୍ୱାରା ହିଁ ଟଣା ହଉଛି। ଆଉ ରଥ ବି ଏବେ ବି ସମ୍ଭବ ନୁହେଁ ଯେ ଆଉ ଗୋଟେ ପୁନର୍ବାର ରଥ ନିର୍ମାଣ କରିବା, ଏଟା ମାନେ ସମୟ ସାପେକ୍ଷ। ଆଉ ଦ୍ୱିତୀୟ କଥା ହଉଛି କାଠର ଅଭାବ, ଅର୍ଥର ବି ଅଭାବ। ତେଣୁକରି ଏଇ ରଥଟି ନିର୍ମାଣ ହେଇଛି। ଆଉ ଆର ତିନି ଦିଅ ଯିବା ପାଇଁ ରଥ ନିର୍ମାଣ ହେଇଛି। ଆର ଗୁରୁଜ ସଂଖ୍ୟା ହେଲା 109, ରଥ ଚକ ସଂଖ୍ୟା ହେଲା ବର୍ତ୍ତମାନ 10, ଆଗରୁ 18 କାଳେ ଥିଲା ବୋଲି ଆମେ ଶୁଣିଛୁ। ଆଉ ସେତେବେଳେ କାଳେ ଉଚ୍ଚତା ଥିଲା, ବଡ଼ ବଡ଼ ଲୋକମାନେ ଯୋଉମାନେ କି 7 ଫୁଟିଆ ଲୋକମାନେ ଚକ ଏପଟରୁ ଛିଡ଼ା ହେଲେ ସେପଟେ ଦେଖା ହଉନଥିଲା। ମୁଁ ବି ଶୁଣିଛି, ପ୍ରାୟ ମୁଁ ଶୁଣିଛି ବୁଢ଼ାମାନଙ୍କ ଠାରୁ। ଏମିତି ବହୁତ ଭଲରେ ଚାଲୁଥିଲା। ଏବେ ବି ବହୁତ ଆଉ ଆଗ ଅପେକ୍ଷା ବି ସୁନ୍ଦର ହଉଛି ରଥଯାତ୍ରା। ଲୋକ ବହୁତ ଜମା ହଉଛନ୍ତି, ଦର୍ଶକ ମାନେ ଆମର ଭକ୍ତ ବି ବହୁତ ବାହାରୁ ବାହାରୁ ଆସୁଛନ୍ତି। ଏମିତି ବହୁତ ସୁନ୍ଦର ଭାବରେ ପରିଚାଳନା ହଉଛି।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣିଥିଲେ ଯେ ପୂର୍ବରୁ ଅଞ୍ଚଳ ଅଞ୍ଚଳରୁ କାଠ ଆସୁଥିଲା ଏବଂ ନୂଆ କାଠରେ ନୂଆ ରଥ ନିର୍ମାଣ ହଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ କାଠର ସମସ୍ୟା ଦେଖାଦେଇଛି, ମହାପ୍ରଭୁ ବଳଦେବ ଜୀଉଙ୍କର ଯୋଉ ପାହାଡ ରହିଛି, ସେଠି ଯୋଉ ଗଛ ଜଙ୍ଗଲ ବି ଭରି ହେଇଥିଲା, ସେଟା ମଧ୍ୟ ଦିନକୁ ଦିନ ନଷ୍ଟ ହେଇକି ଆସିଛି। ଯେହେତୁ ଜଙ୍ଗଲ ବିଭାଗର ବି ଯୋଉ ଆଇନ କାନୁନ ବି କଡା ହେଇଥିବା ଯୋଗୁଁ ବିଶେଷ କରି ବର୍ତ୍ତମାନ ଆଉ ନୂଆ ରଥ ପ୍ରତିବର୍ଷ ତିଆରି ନହେଲେ ମଧ୍ୟ ପୁରୁଣା କାଠରେ ନେଇକି ସେଇ ରଥକୁ ପୁଣି ଆଗକୁ ଗଢୁଛନ୍ତି। ଯେମିତି କହୁଥିଲେ ଯେ ଦଉଡ଼ି କଥା, ବିଶେଷ କରି ଯୋଉ ବାସୁକି ଦଉଡ଼ି ଆମେ ଯୋଉ ରଥ ଟାଣିବା ପାଇଁ।
ବ୍ୟବହାର କରେ। ସେଇ ରଥର ଦଉଡ଼ି ପ୍ରତ୍ୟେକ ଜାଗାରେ ଭିନ୍ନ ଭିନ୍ନ ପ୍ରକାର। ଏଇଠି ଶିଆଳି ଲଟିର ଯୋଉ ଦଉଡ଼ି ଆସୁଥିଲା, ଯୋଉ ଲହି ଆସୁଥିଲା, ସେଥିରେ ଦଉଡ଼ି ତିଆରି ହଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଦଉଡ଼ି ଏଠି ମିଳୁଛି, ଚଳନ୍ତା ଦଉଡ଼ି ଯୋଉଟା ମିଳୁଛି, ସେଇ ଦଉଡ଼ିରେ ବର୍ତ୍ତମାନ ଚାଲିଛି। ତଥାପି ଅଧିକା ଆଲୋଚନା କରିବା, ଏଠି କିଛି ପୁରୁଖା ପୁରାତନ ଲୋକ ଅଛନ୍ତି, ସେମାନଙ୍କ ସହିତ ଅଧିକା ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ଆଜ୍ଞା, ବିଶେଷ କରି ଆମର ଯୋଉ ଏଠିକାର ଜିରାଙ୍ଗର ଯୋଉ ରଥଯାତ୍ରା ଅଛି, ତାର ଅଧିକା ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥାଟା କୋଉଠି ଅଛି ଯେ ବଳଦେବଜୀଉଙ୍କର କୋଉ ପୂଜାଟା ବିଶେଷ କରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ?
ଆମର ଏଠି ବଳଦେବଙ୍କର ପୂଜାଟା ହେଉଛି ଏମିତି 12 ମାସରେ ତ 13 ଯାତ୍ରା ହୁଏ। ରଥଯାତ୍ରାଟା ହେଉଛି ଆମର ପ୍ରସିଦ୍ଧ ହେଉଛି। ଏ ରଥଯାତ୍ରାକୁ ବହୁତ ଜାଗାରୁ, ଦେଶ ବିଦେଶରୁ ମଧ୍ୟ ଲୋକେ ଆସିକି ଏଠି ରୁଣ୍ଡ ହେଇକି ସେମାନେ କ'ଣ କରୁଛନ୍ତି, ସବୁ ପଣା ଖାଲି ଅମୃତକୁଣ୍ଡ ଲଗାଉଛନ୍ତି। ଅମୃତକୁଣ୍ଡ ହେଇକି ମୁଣ୍ଡ ଚୁଟି କାଟିକି ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରି ସେମାନେ ସବୁ ଯାଉଛନ୍ତି।
ବିଶେଷ କରି ଜିରାଙ୍ଗରେ ଯୋଉ ଚୁଟି ମୁଣ୍ଡନ କରିବା ଏବଂ ଯୋଉ ଅମୃତ କଳସର, ଏଇଟା କେବେଠାରୁ ଏ ରୀତିନୀତି ପାଳିକି ଆସୁଛନ୍ତି ଆଉ ଆର କଣ ବିଶେଷତ୍ୱ ରହିଛି? କାହିଁକି ଏଠି ଏଇ ପ୍ରକାର ଗୋଟେ ବ୍ୟବସ୍ଥା ରହିଛି ଯେ ଚୁଟି ମୁଣ୍ଡନ କରିବା ଏବଂ ଅମୃତ କଳସକୁ ମହାପ୍ରଭୁଙ୍କ ପାଖରେ ଦାନ କରିବା?
ସେସବୁ ଲୋକେ ମନସ୍କାମନା କରିଥାଉଛନ୍ତି। କହୁଛନ୍ତି କାହାର ପୁଅ ହଉନି, ମୋର ପୁଅ ଝିଅ ହଉନି, ଯଦି ମୋ ପୁଅ ଝିଅ ହବ ବୋଲିକି ବୋଲେ ମୁଁ ଆସିକି ଆପଣଙ୍କର ଆଉ ଶ୍ରୀଚରଣରେ ଚୁଟି କାଟିକି ଅମୃତକୁଣ୍ଡ ଦେବି ବୋଲି ଏମିତି ସବୁ ମାନସିକ କରିଥାଉଛନ୍ତି। ସେ ମାନସିକ ତାଙ୍କର ପୂରଣ ହେଲେ ସେମାନେ ଆସୁଛନ୍ତି, ସିଧା ଚୁଟି କାଟୁଛନ୍ତି ପିଲାର ଆଉ ଅମୃତକୁଣ୍ଡ ଦେଇକି ଦର୍ଶନ କରିକି ସେମାନେ ଯାଉଛନ୍ତି।
ଅମୃତ କୁଣ୍ଡ ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ମହାପ୍ରଭୁଙ୍କର ଇଏ ଗୋଟେ ଲୀଳା ଅନନ୍ୟ, ଯାହାକୁ ଆମେ ପରିକଳ୍ପନା କରିପାରିବା ନାହିଁ। ବିଶେଷ କରି ଯଦି ଆମେ ଆଲୋଚନା କରିବା, ଯୋଉ ତିନି ଦିଅଁ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେମାନଙ୍କ ଭିତରେ ବଳଭଦ୍ର ଗୋସାଇଁ ହଉଛନ୍ତି ଏଇ ଜିରାଙ୍ଗର ପ୍ରସିଦ୍ଧ ଠାକୁର। ଆଉ ବଳଦେବଜୀଉଙ୍କ ପାଖରେ ନିଜର ସୌନ୍ଦର୍ଯ୍ୟକୁ ଅର୍ପଣ କରିବା, ଅର୍ଥାତ୍ ଚୁଟି ମୁଣ୍ଡନ କରିବା ଏବଂ ଯୋଉ ପଣା ଦିଆଯାଉଛି, ଯୋଉ ଅମୃତ କୁଣ୍ଡ ଦିଆଯାଉଛି, ସେଇଟା ଏଠିକାର ପ୍ରସିଦ୍ଧ। ତଥାପି ଅଧିକା ଆଲୋଚନା କରିବା ଯେ ଅମୃତ କୁଣ୍ଡ କୋଉ ଦିନ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ ଏବଂ ଚୁଟି ମୁଣ୍ଡନ କୋଉ ଦିନ ସମର୍ପଣ କରାଯାଏ, ଆକୁ ନେଇକି ଟିକେ ଅଧିକା ଆଲୋଚନା କରିବା। ଆଜ୍ଞା, ବଳଦେବଜୀଉଙ୍କ ରଥଯାତ୍ରାରେ ଚୁଟି ମୁଣ୍ଡନ କରିବା ଆଉ ଯୋଉ ଅମୃତ କଳସ, ବିଶେଷ କରି କୋଉ ଦିନ ସେଇଟାକୁ ଗୋଟେ ସ୍ୱତନ୍ତ୍ର ଦିନ ଅଛି ନା ଏଇ ରଥଯାତ୍ରା ତମାମ ଦିନ ଭିତରେ କେବେ ବି ଦେଇପାରନ୍ତି?
ନାଇଁ, ଅଲଗା ଦିନ ତ ଆପଣ ଦେଇପାରନ୍ତି, କିନ୍ତୁ ବିଶେଷ କରି ମାନସିକଧାରୀ ଆମର ଏଠି ଯାହା ଭିଡ଼ ହୁଏ, ମାନେ ସମସ୍ତେ ପ୍ରାୟ ମାନସିକଧାରୀ। ତ ସେମାନଙ୍କର ବିଶ୍ୱାସ ଥାଏ, ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ ଯେ ଆମେ ବଳଦେବଙ୍କୁ ପ୍ରାୟତଃ ଅଲଗା ଦିନ ଆସିଲେ ତ ଖୁସିରେ ଦେଖିପାରିବେ, କିନ୍ତୁ ଯେହେତୁ ଆଷାଢ଼ ମାସର ଯୋଉ, ସରି, ଇଏ ଦ୍ୱିତୀୟ ତିଥିରେ ଯୋଉଟା ପ୍ରଥମ ଆରମ୍ଭ ହଉଛି ଯାତ୍ରା, ପ୍ରଥମ ଠାରୁ ବାହୁଡ଼ା ପର୍ଯ୍ୟନ୍ତ, ସେ ସେତିକି ଦିନ ଭିତରେ, ବିଶେଷ କରିକି ପ୍ରଥମ ଯାତ୍ରା ପ୍ଲସ୍ ପଞ୍ଚମୀ ଆଉ ବାହୁଡ଼ା, ଏତିକି ଦିନ ଭିତରେ ସମସ୍ତେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥାଏ ଯେ ଏସବୁ ହଉଛି ପୁଣ୍ୟତିଥି। ତ ଏଇସବୁ ଦିନରେ ଆମେ ଯେମିତିକି ଆମେ ପୁରୀ ଯାଉଛେ ଆଜିକା ଦିନରେ ରଥଯାତ୍ରା ଦେଖିବାକୁ, ତାଙ୍କର ଦିଟା କାମ ହୁଏ। ଏକରେ ଠାକୁର ଦର୍ଶନ ହୁଏ, ପ୍ଲସ୍ ରଥଯାତ୍ରା ଦେଖି ହୁଏ। ତ ସେ ସମ୍ପୂର୍ଣ୍ଣ ବିଶ୍ୱାସ ତାଙ୍କର ରହିଛି। ସେ ଏଇ ବିଶେଷ ତିଥିରେ, ଏଇ ଯୋଉ 9 ଦିନ ଯାତ୍ରା ଭିତରେ ଆସିକି ଠାକୁରଙ୍କ ପାଖରେ ମାନସିକ କରିକି ଥାଆନ୍ତି, ଭୋଗ ଯୋଉଟା ପଣା ଭୋଗ ଲଗାନ୍ତି, ତା ସହିତ ପିଲା ଛୁଆଙ୍କର ଭବିଷ୍ୟତ ଓ ନିଜର ପରିବାରର ଭବିଷ୍ୟତ ପାଇଁ, ସୁରକ୍ଷା ପାଇଁ ଠାକୁରଙ୍କ ପାଖରେ ସମର୍ପଣ ହୁଅନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣୁଥିଲେ ଯେ ପ୍ରତ୍ୟେକ ଦିନ ଯଦି ମହାପ୍ରଭୁଙ୍କ ପାଖରୁ ଆସିବେ ଆଉ ମହାପ୍ରଭୁଙ୍କ ପାଖରେ ଚୁଟି ମୁଣ୍ଡନ କରିବା କିମ୍ବା ଅମୃତ କୁଣ୍ଡ ଦେବା, ଏସବୁ ହେଇପାରିବ। କିନ୍ତୁ ଯେହେତୁ ରଥଯାତ୍ରାରେ ମହାପ୍ରଭୁ ଭକ୍ତଙ୍କ ସହିତ ମିଶିବା ପାଇଁ ବାହାରକୁ ଆସନ୍ତି, ସେଇଭଳି ସମୟରେ ମହାପ୍ରଭୁଙ୍କ ସହିତ ସାକ୍ଷାତ କରିବା ଏବଂ ନିଜର ସୌନ୍ଦର୍ଯ୍ୟକୁ ସମର୍ପଣ କରିବା, ଅମୃତକୁଣ୍ଡ ପ୍ରଦାନ କରିବା, ଆକୁ ଗୋଟେ ସୁନ୍ଦର ପରିବେଶ ଭାବିକି ସମସ୍ତେ ଶ୍ରଦ୍ଧାଳୁ ସେଇ ସମୟରେ ଆସନ୍ତି। ଏବଂ ବିଶେଷ କରି ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କ ପାଖରେ ଆସ୍ଥା ବିଶ୍ୱାସ ରଖିକି, ଆସ୍ଥା ବିଶ୍ୱାସ ଭାର୍ଜନ କରିକି ଯୋଉ ଆସୁଛନ୍ତି, ସେମାନଙ୍କର ମନସ୍କାମନା ମଧ୍ୟ ପୂରଣ ହଉଛି। ତଥାପି ଅଧିକ ଆଲୋଚନା କରିବା। ଆଜ୍ଞା, ବିଶେଷ କରି ଯଦି ଆମେ ଆଲୋଚନା କରିବା, ଦେବସ୍ନାନ ପୂର୍ଣ୍ଣିମା ଗତକାଲି ସରିଛି। ମହାପ୍ରଭୁଙ୍କର ଅନସର ଘରେ ବୋଧେ ବିଜେ ହେଇଥିବ, ନବଯୌବନ ଭସ ବି ବୋଧେ ଜିରାଙ୍ଗରେ ହେଇପାରୁଥିବ। ତ କେମିତି ଥିଲା ଗତକାଲିର ଯୋଉ ଏଇ ଯୋଉ ଦେବସ୍ନାନ ଆଉ ନବଯୌବନରେ ଆପଣମାନେ କଣ କଣ ବ୍ୟବସ୍ଥା ଏ ଭିତରେ ଅଛି? ରୀତିନୀତି ପୁରୀ ଜଗନ୍ନାଥ ମନ୍ଦିର ସହିତ ସାମଞ୍ଜସ୍ୟ ରଖି କରୁଛନ୍ତି ନା ଏଠି ତାର କିଛି ସ୍ୱତନ୍ତ୍ର ନିଆରା ପଦକ୍ଷେପ ରହୁଛି?
ଆମର ନିଆରା ଅଛି। ଆଉ ବିଶେଷ କରି କ୍ଷୀର ଦହି ଉପରେ ଭଗବାନ ବେଶୀ ଇଏ। ସେଥିପାଇଁ ଅମୃତ କୁଣ୍ଡ ଯୋଉ ଲାଗୁଛି, ତମେ କୌଣସି ଭୋଗ ଦେଲେ ମହାପ୍ରଭୁ ସନ୍ତୁଷ୍ଟ ହେବେନି। ଅମୃତ କୁଣ୍ଡ ହଉଛି ଆର ପ୍ରସିଦ୍ଧ ଭୋଗ। ଆଉ ଏବେ ଦେବସ୍ନାନ ପାଇଁ ଆମ ସମୁଦ୍ର ଯାଇକି ଚାଲି ଚାଲି ପାଣି ଆଣୁଛନ୍ତି। ଆଜିକାଲି ସୁବିଧା ହେଇଗଲା, ବାଇକ୍ ଧରିକି ଯାଇକି ଆସୁଛୁ। ସମୁଦ୍ର ପାଣି ଆସିବ, ତାପରେ ପଇଡ଼ ପାଣି ଆଉ କ୍ଷୀର ଦହିରେ ମହାପ୍ରଭୁ ଦେବସ୍ନାନ ହଉଛନ୍ତି। ଆଉ ବହୁତ କରି ଦେଖୁଛି ମୁଁ, କୌଣସି ଜାଗାରେ ନିଜେ ଭୋଗ ନେବେ, କିନ୍ତୁ ଏ ଅମୃତ କୁଣ୍ଡଟା କୌଣସି ଲୋକ ନେବେ ନା। ଆମର ସେ ବ୍ରାହ୍ମଣ ବି ନେବ ନାହିଁ କି ଆମର କ୍ଷତ୍ରିୟ ଲୋକ ବି ନେବେ ନାହିଁ, ସବୁ ଗୌଡ଼ ହାତରେ ଏକା ନେବେ। ହେଲେ ଯାଇକି ତାର ମନସ୍କାମନା ସଫଳ ହଉଛି ବୋଲିକି ପରମ୍ପରା ରହିଛି।
ମାନେ ଯେତେବେଳେ ଗୌଡ ହାତରୁ ଭୋଗ ନିଅନ୍ତି, ମାନେ ଗୌଡ ପାଖରୁ କିଣିକି ଭୋଗ ଦିଅନ୍ତି ନା?
ସେମାନେ ନଡିଆ କଦଳୀ ସବୁ ଆଣିବେ, ଗୌଡ଼ ଆମେ ତିଆରି କରିବୁ, ତିଆରି କରିକି ତାଙ୍କେ ଆମ ସାଙ୍ଗରେ ଥିବେ, ଆମେ ନେଇକି ପୂଜାରୀ ପାଖରେ ଥୋଇବୁ, ମହାପୁରୁ ପାଖରେ। ପୂଜାରୀ ପୂଜା କଲା ପରେ ଯାହାର ଜିନିଷ ତାକୁ ଅର୍ପଣ କରାହେବ। ଆଉ ତାର ପାରିଶ୍ରମିକ ମଧ୍ୟ ଆମକୁ ଦଉଛନ୍ତି ସେମାନେ।
ନିଶ୍ଚିତ ଭାବେ ଇଏ ଗୋଟେ ବହୁତ ବଢିଆ ପରମ୍ପରା ରହିଛି ଯେ ଗୌଡ ଜାତିର, ବିଶେଷ କରି ଗୌଡ ସମ୍ପ୍ରଦାୟର ଯୋଉ ଶ୍ରଦ୍ଧାଳୁ ମାନେ ଏଠି ଅଛନ୍ତି, ଯୋଉମାନେ ମାନସିକ ଧାରି ଆସନ୍ତି ଏଠିକୁ, ସେମାନେ ନଡିଆ, କଦଳୀ, କ୍ଷୀର, ଦହି ଯାହା ବି ଆଣନ୍ତି, କିନ୍ତୁ ସେଇ ଯୋଉ ପଣାଟା ନିର୍ମାଣ ହୁଏ, ପଣାଟା ଯୋଉ ତିଆରି ହୁଏ ମହାପ୍ରଭୁଙ୍କ ପାଇଁ, ସେଟା କେବଳ ଗୌଡ ହିଁ ତିଆରି କରେ। ତାପରେ ଯାଇକି ମହାପ୍ରଭୁଙ୍କୁ ଭୋଗ ହୁଏ। ବିଶେଷ କରି ଏଇ ଯୋଉ ନିଆରା ପରମ୍ପରା ରହିଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଉ ଗୌଡ ମାନଙ୍କ ଭିତରେ ବୋଧେ ହୁଏ କିଛି ସାମଞ୍ଜସ୍ୟ ରହିଛି, କିଛି ସମ୍ପର୍କ ରହିଛି। ତେଣୁ ବୋଧେ ଗୌଡ ହାତରୁ ମହାପ୍ରଭୁ ଏଇ ଯୋଉ ଅମୃତ କୁଣ୍ଡକୁ ନଉଛନ୍ତି। ଅଧିକା ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେହେତୁ ଗୌଡ ହାତରେ ଅମୃତ କୁଣ୍ଡ ତିଆରି ହଉଛି ଆଉ ମହାପ୍ରଭୁଙ୍କ ପାଖରେ ଭୋଗ ହଉଛି, ଗୌଡ ଆଉ ମହାପ୍ରଭୁଙ୍କ ଭିତରେ କଣ ସମ୍ପର୍କ କିଛି ଅଛି କି?
ନିଶ୍ଚିତ ଭାବରେ, ଯେତେବେଳେ କି କଳା ପାହାଡର ଆକ୍ରମଣ ପରେ ଯେତେବେଳେ ବଳଦେବ ଆସିକି ଏଠି ରହିଲେ, ଏଇ ଅଞ୍ଚଳରେ ଗୌଡ଼ଙ୍କର ବସବାସ ବହୁତ ଅଧିକ ରହିଥିଲା। ସେ ସମୟରେ ଯୋଉ ଗୌଡ଼ମାନଙ୍କର ଦ୍ଵାରା ହାତ ତିଆରି ଛେନା ଆଉ ଦହି କ୍ଷୀରରେ ଯୋଉ ତିଆରି କରିକି ସେମାନେ ଯୋଉ ପଣା ଭୋଗ କରିକି ଯୋଉ ଠାକୁରଙ୍କୁ ଲଗେଇଥିଲେ, ସେ ଭୋଗ ଖାଇକି ଏଇ ବଳଦେବ ଏଠାରେ ରହିଯାଇଥିଲେ। ପରବର୍ତ୍ତୀ ସମୟରେ ଇଏ ଆଉ ରଜା ଯେତେବେଳେ କହିଥିଲେ, ସେତେବେଳେ ନେବା ପାଇଁ ଆଉ ଯାଇନଥିଲେ। ଇଏ ଏଇଠି ଏଠାକାର ଭୋଗ ମତେ ଭଲ ଆଉ ରୁଚିକର ହେଇଛି, ତେଣୁକରି ଏଇ ଗୌଡ଼ ଭୋଗ ମୁଁ ଖାଇକି ଏଠି ହିଁ ବସବାସ କରିବି ବୋଲିକି ସେ ଏଠାରେ ରହିଯାଇଥିଲେ। ତେଣୁକରି ପୂର୍ବରୁ ହିଁ ଏଇଟା ରୀତିନୀତି ରହିଛି ଯେ ଗୌଡ଼ମାନେ ହିଁ ସେ ଯୋଉ ପଣା ଭୋଗଟା ତିଆରି ହଉଛି, ଅମୃତ ଭାଣ୍ଡ ବୋଲି କୁହାଯିବ, ସେ ଭୋଗଟା ଏଠି ଲାଗୁ ହଉଛି, ଗୌଡ଼ମାନଙ୍କ ଦ୍ଵାରା ହିଁ ତିଆରି ହଉଛି ଏଇଟା।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣିପାରୁଥିଲେ ଯେ ଗୌଡ ମାନଙ୍କ ଦ୍ଵାରା ହିଁ ଏଇ ଭୋଗ ତିଆରି ହଉଛି। ବିଶେଷ କରି ଯଦି କହିବାକୁ ଯିବା, ଯେତେବେଳେ କଳା ପାହାଡ ଶ୍ରୀକ୍ଷେତ୍ର ଉପରେ ଆକ୍ରମଣ କରିଥିଲା, ଯେତେବେଳେ କି ମହାପ୍ରଭୁଙ୍କୁ ଆଣିକି ଲୁଚେଇକି ରଖିବାକୁ ପଡିଥିଲା, ସେଇ ସମୟରେ ଯେତେବେଳେ କଳା ପାହାଡର ପ୍ରଭାବ ସରିବା ପରେ ଯେତେବେଳେ ତିନି ଦିଅଙ୍କୁ ବାହୁଡେଇକି ନବାର ବ୍ୟବସ୍ଥା ଆୟୋଜନ ହେଲା, ସେଇ ସମୟରେ ମହାପ୍ରଭୁ ବଳଦେବଜୀଉ ଏଠୁ ଯିବା ପାଇଁ ପ୍ରକାଶ ମନ ବଳେଇ ନଥିଲେ। ତେଣୁ ମହାପ୍ରଭୁ ବଳଦେବଜୀଉ ଏଇ ଜାଗାରେ ରହିଯାଇଥିଲେ। ଯେହେତୁ କି ଗୌଡମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ଗୌଡମାନଙ୍କର ହାତରେ ତିଆରି ହେଇଥିବା ପଣା ଭୋଗ ଖାଇବା ପାଇଁ ତାଙ୍କର ବିଶେଷ କରି ଆଗ୍ରହ ଥିଲା, ତେଣୁ ବିଶେଷ କରି ମହାପ୍ରଭୁ ଏଠି ରହିଯାଇଥିବା ଲୋକ କଥାରେ ଯାହା ଶୁଣିବାକୁ ଆପଣମାନେ ପାଉଥିଲେ। ସିଧାସଳଖ ଯଦି ଆପଣମାନେ ଅନୁଭବ କରିବେ ଯେ ଏଠିକାର ଯୋଉ ମାନସିକଧାରୀ ଆଉ ଏଇ ଯୋଉ ଗୌଡମାନଙ୍କ ସହିତ ସାମଞ୍ଜସ୍ୟ, ଏଇ ଯୋଉ ପଣା ଭୋଗ ନିଶ୍ଚିତ ଭାବେ ଆପଣମାନଙ୍କୁ ଉଦ୍ବେଗ ସୃଷ୍ଟି କରୁଥିବ ଆଉ ମହାପ୍ରଭୁଙ୍କ ପାଖକୁ ଆସିକି ନିଜର ମନସ୍କାମନା ପୂରଣ କରିବା ପାଇଁ, ମାନସିକ ରଖିବା ପାଇଁ ନିଜକୁ ଆଗ୍ରହ ଉତ୍କଣ୍ଠା ହେଉଥିବ। ନିଶ୍ଚିତ ଭାବେ ମୁଁ ଏଠି ଅନୁରୋଧ କରିବି, ଆପଣମାନେ ଯେତେବେଳେ କି ରଥଯାତ୍ରା ଆରମ୍ଭ ହେବ ଏଇ ଯୋଉ ଜିରାଙ୍ଗ ଗ୍ରାମରେ, ନିଶ୍ଚିତ ଭାବେ ଆପଣମାନେ ଆସନ୍ତୁ ଏଠିକି ଥରେ ଏବଂ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କ ପାଖରୁ ନିଜର ମନସ୍କାମନା ପୂରଣ କରନ୍ତୁ। ଗଜପତି ଜିଲ୍ଲା ଜିରାଙ୍ଗରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।